ହାଇଦ୍ରାବାଦରେ ଲଗାଣ ବର୍ଷା, ବେହାଲ ହୋଇଛି ହାଇଦ୍ରାବାଦ। ବାନ୍ଦଲଗୁଡ଼ା ଅଞ୍ଚଳରେ ପ୍ରବଳ ବର୍ଷା, ଯେଉଁଥିପାଇଁ ପାଚେରୀ ଭୁଶୁଡ଼ିଛି। ଜଣେ ଶିଶୁଙ୍କ ସମେତ 9 ଜଣଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଡେବ୍ରିଜ୍ ତଳେ ମୃତଦେହ ଫସି ରହିଛି। ଅନ୍ୟ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘର ଉପରେ ପାଚେରୀ ଭୁଶୁଡ଼ି ଯାଇଛି, ଯେଉଁଥିପାଇଁ ଅଘଟଣ ଘଟିଛି। ପ୍ରବଳ ବର୍ଷା ହାଇଦ୍ରାବାଦରେ ଏପର୍ଯ୍ୟନ୍ତ 11 ଜଣଙ୍କ ମୃତ୍ୟୁ ହେଲାଣି। ତେଲେଙ୍ଗାନାର ବିଭିନ୍ନ ସ୍ଥାନରେ ଗତକାଲିଠାରୁ ପ୍ରବଳ ବର୍ଷା ଲାଗି ରହିଛି। ରାସ୍ତାଘାଟ ଜଳମଗ୍ନ। ଅଟାପୁର ମୁଖ୍ୟ ରାସ୍ତା, ମୁଶିରାବାଦ ଟୋଲ ଚୌକି, ଦମିଗୁଡ଼ା ଏ ଅଞ୍ଚଳମାନଙ୍କରେ ପାଣି ଭରି ରହିଛି। ରାସ୍ତା ଉପରେ ପାଣି ଚାଲୁଥିବାର ଦେଖି ଲୋକମାନେ ଆଉ ଘରୁ ବାହାରି ପାରୁନାହାନ୍ତି। ଯାତାୟାତ ବର୍ତ୍ତମାନ ଠପ୍ ରହିଛି। ତଳିଆ ଅଞ୍ଚଳରେ ଘରେ ପାଣି ପଶିଛି। ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ କରୁଛି। ବର୍ତ୍ତମାନ ଗତ 24 ଘଣ୍ଟା ଭିତରେ ହାଇଦ୍ରାବାଦରେ 20 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ତେଲେଙ୍ଗାନା ମୁଖ୍ୟ ସଚିବ ଏ ବାବଦରେ ସୂଚନା ଦେଇଛନ୍ତି। ତେବେ ହାଇଦ୍ରାବାଦ ସମେତ ଅନ୍ୟ ସହରରେ ବର୍ଷା ପରର ସ୍ଥିତି ନେଇ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରିପୋର୍ଟ ମାଗିଛନ୍ତି। ଏଥିସହିତ ସମସ୍ତ ଜିଲ୍ଲା ପ୍ରଶାସନକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ହୋଇଛି।